ମୁଖ୍ୟ ପ୍ରସଙ୍ଗ ଯେଉଁଟାକୁ ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଜାଣିବା ଦରକାର ଏଇଆ ଯେ ମୋହନ ଚରଣ ମାଝୀଙ୍କ ସରକାର ଧୀରେ ଧୀରେ ଓଡ଼ିଶାରେ ବିଜେପିର ବା ନିଜର ଗୋଟେ ବଡ଼ ଲାଭାର୍ଥୀ ଗୋଷ୍ଠୀ ସୃଷ୍ଟି କରି ଚାଲିଛନ୍ତି। ଥର ଯେଭଳି ଭାବରେ ବିଜେପି କ୍ଷମତାକୁ ଆସିଲା, ଗତ ସରକାରର କିଛି ବିଫଳତାକୁ ନେଇକି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସତ୍ତ୍ୱେ ବିଜେପି ଶାସନ କ୍ଷମତାକୁ ଆସିଗଲା। କିନ୍ତୁ ଶାସନ କ୍ଷମତାକୁ ଆସିଗଲା ପରେ ତାଙ୍କ ପାଇଁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି ଏ ସରକାରର ଲୋକପ୍ରିୟତାକୁ ବଢ଼େଇବା, କ୍ଷମତାକୁ ଆସିଯିବା ଏବଂ ଲୋକ ଶକ୍ତିକି, ଲୋକ ସମର୍ଥନକୁ ବଜାୟ ରଖିବା, ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ବିଭିନ୍ନ ସମୟରେ ୟାକୁ ନେଇକି ମଧ୍ୟ ବିରୋଧୀ ପକ୍ଷ କିଛି କଥା, କିଛି ପ୍ରସଙ୍ଗ ଉଠାଉଛନ୍ତି, ଏମାନେ ବିରୋଧୀମାନଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ସେଗୁଡ଼ା ସବୁ ସାଇଡ୍ ଶୋ, କିନ୍ତୁ ଅସଲ ହେଉଛି ଯେ ଏ ସରକାର ପ୍ରତି ବା ମୋହନ ମାଝୀଙ୍କ ପ୍ରତି ଲୋକପ୍ରିୟତା କେତେ ରହିବ। ସେ ଯେ ନୂଆ କରି ଆଦିବାସୀ ଇଏ ଆସିଛନ୍ତି, ଅତି ପୁଅର, ମାନେ ଆପଣ କହିପାରିବେ ତଳ ସ୍ତରରୁ ଆସିଛନ୍ତି, ଏବଂ କିନ୍ତୁ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରୁଛି। ବଢ଼ିବାର ତାଙ୍କର ମୂଳ ଭିତ୍ତି ହେଇଛି, ଆପଣ ଦେଖିବେ ସବୁବେଳେ ସେ ଦେଉଛନ୍ତି, ଯାହା କହିଥିଲେ ତାହା ରଖୁଛନ୍ତି। ପ୍ରଥମ ଦେଖିଲେ ସୁଭଦ୍ରା, ସୁଭଦ୍ରା ଜରିଆରେ ଗୋଟେ 1 କୋଟି ମହିଳାଙ୍କୁ ଗୋଟେ ଲାଭାର୍ଥୀ ଗୋଷ୍ଠୀରେ ସାମିଲ କରୁଛନ୍ତି। ତାର ପ୍ରଥମ କିସ୍ତି ସରିନି ଆଜି ପର୍ଯ୍ୟନ୍ତ, ଏଇ ଜାନୁଆରୀରେ ସରିବ ତାର ପ୍ରଥମ କିସ୍ତି। ଦ୍ୱିତୀୟ କିସ୍ତି, ଦ୍ୱିତୀୟ ଲାଭାର୍ଥୀ ଗୋଷ୍ଠୀ ହେଲା ପ୍ରଥମ ଥର ପାଇଁ ଓଡ଼ିଶାର ଯେଉଁଠୁ ସବୁଠୁ ବଡ଼ କ୍ଷେତ୍ର କୃଷି କ୍ଷେତ୍ର, ଯେଉଁ କୃଷକମାନଙ୍କୁ କେବେ ଭାବିନଥିଲେ କୃଷକମାନେ ଯେ MSP ପରେ ଯେଉଁଟା କେନ୍ଦ୍ର ସରକାର ଧାର୍ଯ୍ୟ କରୁଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ, ତା ବାଦେ 800 ଟଙ୍କା କୁଇଣ୍ଟାଲ ପିଛା ରାଜ୍ୟ ସରକାର ଦେବେ, ଦିଆହେଲା। କଟନୀ ଛଟନୀ କଥା କୁହାହେଉଛି, କଟନୀ ଛଟନୀ ଏବେ 2 କେଜି 3 କେଜି କେଉଁଠି କଟିଗଲେ ବି କିଛି ଯାଆସ ନାହିଁ, କାହିଁକିନା ଲୋକ ଯାହା ପାଉଛନ୍ତି ବର୍ତ୍ତମାନ ପୂର୍ବରୁ ଯାହା ପାଉଥିଲେ ତାଠୁ ଯଥେଷ୍ଟ ଅଧିକା। ଇଏ ଗୋଟା ବଡ଼ ଧରଣର ଲାଭାର୍ଥୀ ଗୋଷ୍ଠୀ ସାରା ଓଡ଼ିଶାରେ ବିଜେପି ସପକ୍ଷରେ ବା ମୋହନ ମାଝୀଙ୍କ ସପକ୍ଷରେ ସୃଷ୍ଟି ହେଉଛି। ଏମାନଙ୍କ ସଂଖ୍ୟା ଓଡ଼ିଶାରେ କେତେ? ଇଏ ତ କମ୍ ସେ କମ୍ ଏଥିରେ ସିଧାସଳଖ ଉପକୃତ ହେଉଥିବା କମ୍ ସେ କମ୍ 12 ଲକ୍ଷରୁ 13 ଲକ୍ଷ ପରିବାର। ଅବଶ୍ୟ ଏଥରକ ଉପକୂଳ ଓଡ଼ିଶାରେ ସେଇ ଅନୁସାରେ ଖୁସି ହେବେନି, ତାର ଉପକୂଳ ଅଦିନିଆ ବର୍ଷାକୁ ସେମାନେ ସେ ସୁବିଧା ଅନେକ ପାଇପାରୁନାହାନ୍ତି, କିନ୍ତୁ ଆସନ୍ତା ବର୍ଷ ହୁଏତ ପାଇବେ। କିନ୍ତୁ ଏ ବର୍ଷ ପଶ୍ଚିମ ଓଡ଼ିଶା ଅନ୍ୟ ଯେଉଁଠି ବର୍ଷା ନ ହେଇଛି ସେ ଅଞ୍ଚଳ ଚାଷୀମାନେ ଏଇଟା ପାଇବା ଆରମ୍ଭ କରିଛନ୍ତି, ଯଦିଓ ମଣ୍ଡି ବ୍ୟବସ୍ଥା ସତ୍ତ୍ୱେ। ତେଣୁ ଇଏ ଗୋଟେ ବଡ଼ ଲାଭାର୍ଥୀ ଗୋଷ୍ଠୀ ବିଜେପି ସରକାର ପ୍ରତି, ମୋହନ ମାଝୀଙ୍କ ପ୍ରତି ସୃଷ୍ଟି ହେବାରେ ଲାଗିଛି। ତୃତୀୟ ମଧ୍ୟ ଆଜି ଗୋଟିଏ କଥା ଆରମ୍ଭ କଲେ, ଲକ୍ଷ୍ୟ କରିବେ, କହିଥିଲେ ଯେ ଏ ଭତ୍ତା ବଢ଼େଇବେ, ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବେ ବୁଢ଼ାବୁଢ଼ୀଙ୍କର, କିନ୍ତୁ ସିଧାସଳଖ ସେଇଟା ନ କରି, କାହିଁକିନା ଏଥିରେ ବହୁତ ଲୋକ ଅଛନ୍ତି, କେବଳ 80 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କୁ 3500 ଟଙ୍କା ପ୍ରଥମେ ଘୋଷଣା କରିଛନ୍ତି। ଆଜି ସେଇଟା ମଧ୍ୟ ଆରମ୍ଭ ହେଲା। ଏଥିରେ ପ୍ରାୟ 4 ଲକ୍ଷ ଲୋକ ଓଡ଼ିଶାରେ ଉପକୃତ ହେବେ, ବୁଢ଼ାବୁଢ଼ୀ ଯାହା ଯିଏ 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ପାଉଥିଲେ, 1000 ଟଙ୍କା ପାଉଥିଲେ, ବର୍ତ୍ତମାନ 3500 ଟଙ୍କା ପାଇବେ। ଗୋଟେ ବଡ଼ ଧରଣ, ଇଏ ଗୋଟେ ବଡ଼ ଲାଭାର୍ଥୀକୁ ସେ 4 ଲକ୍ଷ ହଉ, ତା ଭିତରେ ଅନ୍ୟ ପ୍ରତିବର୍ଷ ସେଥିରୁ ଲୋକ ବି ମୃତ୍ୟୁବରଣ କରିବେ, ନୂଆ ଲୋକ ବି ଯୋଗ ଦେବେ, ଯିଏ ବି 80 ବର୍ଷ ଆଗକୁ ହେଇଯିବ। ତୃତୀୟରେ ଦେଖନ୍ତୁ ଆଉ ଗୋଟେ ଲାଭାର୍ଥୀ ଗୋଷ୍ଠୀ ମଧ୍ୟ ସେ ଓଡ଼ିଶାରେ କରିବାକୁ ଚେଷ୍ଟା କରୁଛନ୍ତି। ରାଜନୈତିକ କାରଣରୁ ଆୟୁଷ୍ମାନ ଭାରତ କଥା ତ କହିଲେ, କିନ୍ତୁ ଦେଖନ୍ତୁ ବିଜୁ ଜନତା ଦଳ ସରକାର ଥିଲାବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଯେଉଁ ଗୋଷ୍ଠୀ ଓଡ଼ିଶାରେ ସୃଷ୍ଟି କରିଥିଲେ, ସେ ଗୋଟେ ବଡ଼ ସମର୍ଥନ ଭିତ୍ତିଭୂମି ଭାବରେ ବିଜୁ ଜନତା ଦଳ ପାଇଁ ଥିଲେ। ଏ ସରକାର ଆୟୁଷ୍ମାନ ଭାରତ ଓଡ଼ିଶାର ହେବା କଥା କହିଲେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଯେଉଁମାନେ ଉପକୃତ ହେଉଥିଲେ ତାଙ୍କୁ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ସେ ଏକା କଥାରେ ସହାୟତା କରିବେ। ସେଥିରେ ମଧ୍ୟ ମିଶେଇଲେ ପ୍ରାୟ ଓଡ଼ିଶାରେ 3.5 କୋଟି ଲୋକ ବା 1 କୋଟି 4 ଲକ୍ଷ ବା 3 ଲକ୍ଷ ପରିବାର ଏଥିରେ ସିଧାସଳଖ ଉପକୃତ ହେଉଛନ୍ତି, ଭାବନ୍ତୁ। ତ ଏଇ ଯେଉଁ ଭାବରେ ଇଏ ଗୋଟେ ବଡ଼ ଲାଭାର୍ଥୀ ଗୋଷ୍ଠୀ, ଧୀରେ ଧୀରେ ଯଦି ଠିକ୍ ଭାବରେ ଏଇ ସ୍ୱାସ୍ଥ୍ୟ ସୁବିଧାଟା କାର୍ଯ୍ୟକ୍ରମ କେମିତି ହେବ ଜଣା ନାହିଁ, ଯଦି ହେଲା ଠିକ୍ ଭାବରେ ତାହେଲେ ଇଏ ମଧ୍ୟ ଗୋଟେ ବଡ଼ ଲାଭାର୍ଥୀ ଗୋଷ୍ଠୀ ହିସାବରେ ଆସିବେ। ୟା ବାଦେ ଯଦି ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେବ ଭାବୁଛି ମୁଁ, କାହିଁକିନା 2026 ବେଳକୁ ରାଜ୍ୟ ସରକାର ଯଦି ଚାହିଁବେ, ଏମାନେ କୌଣସି ବିଲ୍ ବର୍ତ୍ତମାନ ଦେଇନାହାନ୍ତି, ସୁପ୍ରିମକୋର୍ଟର ରାୟ ଅନୁସାରେ ଓଡ଼ିଶାରେ ଯେଉଁମାନେ ଖଣି ରଖିଛନ୍ତି ସେମାନଙ୍କୁ ଏରିୟର ବାବଦରେ ରାଜ୍ୟ ସରକାର 2026ରୁ ଏରିୟର ପାଉଣା 10 ବର୍ଷ 12 ବର୍ଷ କାଳ ଦେବେ ଏବଂ ପ୍ରତିବର୍ଷ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପ୍ରାୟ 10-12 ହଜାର କୋଟି ଟଙ୍କା ପାଇବ। ଓ ଏ ଅର୍ଥ ଯେତେବେଳେ ମିଳିବ ସେତେବେଳେ ଯେଉଁମାନଙ୍କୁ ବୁଢ଼ାବୁଢ଼ୀମାନଙ୍କୁ ସେ କହିଛନ୍ତି ୟାଙ୍କ ଭତ୍ତା ବଢ଼େଇବା ପାଇଁ 3000 କରିବା ପାଇଁ, ହୁଏତ ସେତେବେଳକୁ ହେଇଯିବ। ଯଦି ହେଇଗଲା ତାହେଲେ ଏତେ ବଡ଼ ଲାଭାର୍ଥୀ ଗୋଷ୍ଠୀ ଓଡ଼ିଶାରେ ସୃଷ୍ଟି ହେବ ଏ ସରକାର ପାଇଁ, ଯାହାକୁ ମୁକାବିଲା କରାସବ। ଯଦିଓ ସରକାରର କେତେକ ଆଇନ ଶୃଙ୍ଖଳା କୁହନ୍ତୁ ବା ଦରଦାମ ନେଇକି ବିରୋଧୀ ଦଳ ନିଶ୍ଚୟ ଉଠାଉଛନ୍ତି, ଉଠିବାର ସ୍ୱାଭାବିକ, ବିରୋଧୀ ଦଳ ଉଠିବା ଉଚିତ, ସେଥିରେ ହେବ। କିନ୍ତୁ ଏଇ ସ୍କିମ୍ କଲାବେଳେ ମଧ୍ୟ ବି ସେମାନେ କେତେ ଗୁଡ଼ା ଛୋଟ କଥାକୁ ନଜର ମାନେ ସେଇ କଥା ଗୁଡ଼ାକୁ ଉଠେଇ ହେଉଛନ୍ତି। ଯେମିତି ବିଜେଡ଼ି ଅଫିସରେ ଶଙ୍ଖ ଭବନରେ ହୋଟେଲ ହେଲାଣି, ଏଇଟା ଏଇଭଳିଆ କଥା କହିବା ଦରକାର ନାହିଁ। ତାଙ୍କ କ୍ୟାଣ୍ଟିନ୍ କରିଛନ୍ତି ତାଙ୍କ କର୍ମୀମାନେ ଖାଇବା ପାଇଁ, ଗୋଟେ ପାର୍ଟି ଅଫିସରେ କ୍ୟାଣ୍ଟିନ୍ ଚାଲିବାର କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା ଗୋଟେ ହୋଟେଲ ନୁହେଁ, ଏଇଟା ଗୋଟେ ପ୍ରସଙ୍ଗ କରିବା କିଛି ଆବଶ୍ୟକତା ନାହିଁ। ସେହିପରି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି ପ୍ରମାଣ କରିବାକୁ ହେଲେ ଗୋଟେ ସେ ରାଜ୍ୟ ସରକାର ଦେଇପାରନ୍ତି ସିଏଜିଙ୍କି, ଏହାର ଅଡ଼ିଟ୍ କର। ଯଦି ଅଡ଼ିଟ୍ରୁ କିଛି ବାହାରିଲା ଯେ ଓଭର ବିଲିଂ କରିକି ପ୍ରାଇଭେଟ୍ ମେଡ଼ିକାଲ ମାନେ ଲାଭବାନ ହେଇଛନ୍ତି, ସେଥିରେ ଯେଉଁମାନେ ଜଡ଼ିତ ତାଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ୍ କରିପାରିବେ, କାର୍ଯ୍ୟାନୁଷ୍ଠାନ ଧୀରେ ଧୀରେ କରିପାରିବେ। କିନ୍ତୁ ନ କରିକି ସେଇଟା ହେଇଛି ବୋଲି କହିବା, ସିଧାସଳଖ କହିଦେବାର କୌଣସି କାରଣ ନାହିଁ। ତା ଦେହରେ ବର୍ତ୍ତମାନ ତ ହେଲ୍ଥ ମିନିଷ୍ଟର ଏ ସଂକ୍ରାନ୍ତରେ କିଛି କହିନାହାନ୍ତି। ତେଣୁ ଆମକୁ ଏପରି କିଛି କଥା କହିବାନି, ଅନ୍ନେସରୀ ବିବାଦ କରିବାର ଆବଶ୍ୟକତା ନାହିଁ। କାରଣ ବିଜେପି ଯେଉଁ ଢଙ୍ଗରେ ଯାଉଛି ଓଡ଼ିଶାରେ, ପର୍ଟିକୁଲାରଲି ମୋହନ ମାଝୀଙ୍କ ସରକାର ଯେଭଳି ଭାବରେ ଧୀରେ ଧୀରେ ଲାଭାର୍ଥୀ ଗୋଷ୍ଠୀ ଓଡ଼ିଶାରେ ସୃଷ୍ଟି କରି ଚାଲିଛନ୍ତି, ସେଥିରେ ତାଙ୍କର ଗୋଟେ ସମର୍ଥନ ଭିତ୍ତିଭୂମି। ଆ ଭିତରେ ଆଉ ଗୋଟେ ବଡ଼ କଥା କରିଛନ୍ତି, ମିଶା, ଯେଉଁମାନେ ଜରୁରୀ ପରିସ୍ଥିତିରେ ଜେଲ୍ ଯାଇଥିଲେ, 50 ବର୍ଷ ଆ ଭିତରେ ହେଇଗଲାଣି, ଏମାନେ କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ପରି ଏମାନଙ୍କୁ ମଧ୍ୟ ଭତ୍ତା ଦିଆଯିବ, 20,000 ଟଙ୍କା ଭତ୍ତା ଦିଆଯିବ। ଯଦି ଏଥିରେ ବଞ୍ଚିବା ଲୋକ 50 ବର୍ଷ ଘଟଣା, ହୁଏତ 200-300 ଲୋକ ହୁଏତ ବଞ୍ଚିଛନ୍ତି କି ନାହିଁ ସନ୍ଦେହ, କିନ୍ତୁ ସେମାନଙ୍କୁ ମଧ୍ୟ ଦିଆଯିବ। ତାମାନେ ଓଡ଼ିଶାରେ ଯେଉଁ ଲୋକମାନେ ଏହା ଜରିଆରେ କଂଗ୍ରେସକୁ ବଦନାମ ତାଙ୍କ ଭଳି ହେଇଥିଲା, ବଦନାମ କରିବା ସହିତ ଗୋଟାଏ ଗୋଷ୍ଠୀକୁ ବାଣୁଛନ୍ତି, ଯେଉଁମାନେ ପଲିଟିକାଲି ଭାରି ଆକ୍ଟିଭ ଲୋକ, ସାଉଣ୍ଡ ଲୋକ, ଯେଉଁମାନେ କି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କହିପାରିବେ, ପ୍ରତିବାଦ କରିବେ, ସେଭଳିଆ ଲୋକ ଏମାନେ। ଆଙ୍କୁ ମଧ୍ୟ ଗୋଟାଏ ଲାଭାର୍ଥୀ ଗୋଷ୍ଠୀକି ଯେମିତି ସ୍ୱାଧୀନ ସଂଗ୍ରାମୀଙ୍କୁ ମିଳିଥିଲା, ଆଙ୍କୁ ମଧ୍ୟ ସେ ସୁବିଧା ମିଳିବ। ତ ଇଏ ଯେଉଁ ସ୍କିମ୍ କରୁଛନ୍ତି ଏମାନେ ଯେଉଁଭଳି ଭାବରେ, ଯେଉଁଟା ନବୀନ ପଟ୍ଟନାୟକ ସରକାରରେ ତାଙ୍କର ସରକାରର ସଫଳତାର ଗୋଟେ ବଡ଼ କାରଣ ଥିଲା, ଧୀରେ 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 ଲାଭାର୍ଥୀ ସ୍କିମ୍ କରି ଗୁଡ଼ିଏ ଲୋକଙ୍କୁ ଅଳ୍ପକେ ସନ୍ତୁଷ୍ଟ ଶୁଣି ଓଡ଼ିଶାରେ ଯେତେ ଶ୍ରେଣୀକି ଧୀରେ ଧୀରେ ନିଜ ପକ୍ଷକୁ ନେଇଥିଲେ ଏବଂ ସେଥିରେ ମହିଳାମାନଙ୍କୁ ନେଇଥିଲେ ବହୁତ ଜୋରେ। କିନ୍ତୁ ଇଏ ଠିକ୍ ଟିକିଏ ଅନ୍ୟ ଢଙ୍ଗରେ ହେଲେ ମଧ୍ୟ ସେଇ ଲାଭାର୍ଥୀ ଗୋଷ୍ଠୀଟାକୁ ବଢ଼ାଉଛନ୍ତି ଏବଂ ତାଙ୍କ ସପକ୍ଷକୁ ଲାଭାର୍ଥୀ ଗୋଷ୍ଠୀକୁ ନେବା ପାଇଁ ଗୋଟିଏ ଗୋଟିଏ ସ୍କିମ୍ କରୁଛନ୍ତି। ତେଣୁ ଏଇଟା ଗୋଟାଏ ଚ୍ୟାଲେଞ୍ଜ ହେବ ବିରୋଧୀ ଦଳମାନଙ୍କ ପାଇଁ ଏ ସରକାର ବିରୁଦ୍ଧରେ, କାରଣ ତାଙ୍କର ଗୋଟେ ରେଡ଼ିମେଡ଼ ଓଡ଼ିଶାରେ କିଛି ସମର୍ଥନ ଭିତ୍ତିଭୂମି ଏ ଲାଭାର୍ଥୀ ଗୋଷ୍ଠୀ, ଯେମିତି ଚାଉଳରେ ତ ଅଲରେଡ଼ି ଅଛି, ମାଗଣା ଚାଉଳ ଥିଲା ହୁଏତ ସେଥିରେ ଅଛି, କିନ୍ତୁ ତା ସାଙ୍ଗରେ ଏଗୁଡ଼ା ହେଇଯାଉଛି। ଆପଣ ଯେତେ ଯାହା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭଲ ଥିଲା କହିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ସେ ଡିଷ୍ଟର୍ବ ବି କରିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁମାନେ ସୁବିଧା ପାଉଥିଲେ ସେମାନେ ଏଥିରେ ପାଇବେ, ଏକଥା ମଧ୍ୟ କହିଛନ୍ତି। ଦେଖାଯାଉ କେମିତି ହେଉଛି, ହେଲା ପରେ ଜଣାପଡ଼ିବ। ତାହେଲେ ସେମାନେ ଅସନ୍ତୁଷ୍ଟ ହେବେନି।
ପୁଣି ଆୟୁଷ୍ମାନ ଭାରତ ପର୍ଟିକୁଲାର ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସୁବିଧା ପାଉଥିଲେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯାହାର ନଥିଲା ବି ବର୍ତ୍ତମାନ 300 ବର୍ଷ ଉର୍ଦ୍ଧ୍ୱ, ତାର ଆର୍ଥିକ ସ୍ଥିତି ଯାହା ବି ହେଉନା କାହିଁକି, ସିଏ ମଧ୍ୟ ପାଇବ ଆୟୁଷ୍ମାନ ଭାରତରେ। 70 ବର୍ଷରୁ ଯିଏ ବଡ଼, ସିଏ ପଇସା ବାଲା ହଉ ପଇସା ବାଲା ନଥାଉ, 70 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ପାଇବେ। ତ ଇଏ ଗୋଟାଏ ଲାଭାର୍ଥୀ ଗୋଷ୍ଠୀ ନିଶ୍ଚିତ ଭାବରେ ହେଉଛି। କିନ୍ତୁ କେବଳ ଲାଭାର୍ଥୀ ଗୋଷ୍ଠୀରେ ଯେ ସବୁ ରାଜନୈତିକ ନିଷ୍ପତ୍ତି ହୁଏ ତାହା ଭାବିବା ମଧ୍ୟ ଭୁଲ। କିନ୍ତୁ ବିଜେପି ଯେ ଧୀରେ ଧୀରେ ଗୋଟାଏ ବଡ଼ ଲାଭାର୍ଥୀ ଗୋଷ୍ଠୀ ତାଙ୍କ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛନ୍ତି, ଏଟା ପ୍ରତ୍ୟେକ ପଦକ୍ଷେପରୁ ଆପଣ ଜାଣିହେବେ। ଯଦି କୌଣସି ବିବାଦ ଭିତରକୁ ସେ ନ ପହନ୍ତି, ବଡ଼ ଧରଣର କୌଣସି ବିବାଦ ନ ହୁଏ, ତାହେଲେ ଏଇ ଲାଭାର୍ଥୀ ଗୋଷ୍ଠୀର ସମର୍ଥନ ତାଙ୍କୁ ଗୋଟେ ଶକ୍ତିଶାଳୀ ସମର୍ଥନ ଭିତ୍ତିଭୂମିରେ ପରିଣତ କରିବ, ଶକ୍ତିଶାଳୀ ସମର୍ଥନ ଦେବ ଓଡ଼ିଶାରେ, ଯେଉଁଟା ପଞ୍ଚାୟତ ନିର୍ବାଚନରେ ତାର ଫଳ ହୁଏତ ଆପଣମାନେ ଦେଖିବେ। ଏଇ କଥା, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ପ୍ରକୃତରେ ଏଇ ସମର୍ଥନ କିପରି ଭାବରେ ହେଇଛି। ମୁଁ ଗଲା ନିର୍ବାଚନଟା ଗୋଟେ ସେମାନଙ୍କ ପ୍ରକୃତ ସମର୍ଥନ ବୋଲି ବର୍ତ୍ତମାନ ମୁଁ ଗ୍ରହଣ କରିପାରୁନି। ହୁଏତ ସେମାନେ ଭୋଟ ପାଇକି ଜିତିଗଲେ ଏ 78ଟା ବିଧାନସଭା ସିଟ୍, କିନ୍ତୁ ଲୋକମତ ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସପକ୍ଷରେ ହେଇଯାଇଛି ଓଡ଼ିଶାରେ, ଏପରି କୌଣସି ସୂଚନା ମିଳିବ ସେତିକି ବେଳେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ସେମାନେ ସଫଳତା ହାସଲ କରିବେ। ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ ପାଇଁ ଏଇସବୁ ପ୍ରସ୍ତୁତି ତାଙ୍କୁ ସହାୟକ ହେବ। ଏତିକି କହି ଏଇ ଅଧ୍ୟାୟକୁ ଏଇଠି ରଖୁଛି।